ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲିରେ ଜିଏସଟି ବିଭାଗ ତରଫୁ ଅତର୍କିଆ ଚଢ଼ଉ କରିଛନ୍। ସୂଚନା ଅନୁସାରେ ବରପାଲିର ବେପାରୀ ପ୍ରତିଷ୍ଠାନ ବିକାଶ ଟ୍ରେଡିଂ କମ୍ପାନୀକୁ ଚଢ଼ଉ କରାଯାଇଛି। କାଗଜପତର ଯାଞ୍ଚ କଲା ପରେ ଜଣାପଡ଼ଲା ଯେ ଏନ୍ତା ଟ୍ରେଡିଂ କମ୍ପାନୀ ଖୋଲିକରି ସରକାରୀ ଆୟକେ ଫାଙ୍କି କରି ରାତିରାତ ମାଲାମାଲ ହେଉଥିବାର କହୁଛନ୍। ଆଜ୍ ସକାଳର 10 ବଜେନୁ ଚଢ଼ଉ କରିଥିବାର ଜଣାପଡ଼ିଛେ। ସମ୍ବଲପୁର ଆରୁ ବରଗଡ଼ ବିଭାଗ ତରଫୁ ମିଶିକରି ଇ ଚଢ଼ଉ କରାଯାଇଛି। ଅଫିସର ରଜନୀକାନ୍ତ ସେଠ, ଦିନେଶ କୁମାର ବାଗ, କରଣ ସୋରେନ, ଶିଖର ଚନ୍ଦ୍ର ସାହୁ, ଡମରୁ ମଲ୍ଲିକ ଆଦି ଇ ଚଢ଼ଉରେ ସାମିଲ ହେଇଛନ୍। ଅନୁମାନିକ ଜିଏସଟି ଅଫିସରେ ଟେଷ୍ଟ ଗୁଡ଼ିକ କରାଯିବା ବୋଲି ସୂଚନା ଦେଇଛନ୍। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, ପିଏନ୍ସି ବରଗଡ଼।
ସେ ମାନେ ସବୁ ମିଡ଼ିଆ ବାଲା ପଲେଇ ସାରିଲେନ। ହୁଁ ନା ଅଛନ୍ତି, ଦେବି ନଉଛେ, ମେନ୍ ନଉଛେ ନାଁ ଗାଁ ଲେଖେଇ ସବୁ ଅଛନ୍। ହୁଁ। ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି Rajinikanth Seth, Deputy Commissioner, City and GST Enforcement Unit, Bargarh.
ଆଜି ଆସିଛନ୍ ଏଠିକେ, କାଣା ଆପଣଙ୍କୁ ମିଳିଲା?
ଆମେ ଏଇଟା ଆସିଛୁ ବିକାଶ ଟ୍ରେଡ଼ିଂ କମ୍ପାନୀ, ବରପାଲି। ଇଏ ବିଜନେସମ୍ୟାନ୍ ଆମର ଟ୍ୟାକ୍ସ ପେୟର ଯେଉଁ ଅଛନ୍ତି, ଇଏ ଡିଲ୍ କରନ୍ତି TMT ବାର ଆଉ ସିମେଣ୍ଟ, ଏଠି କମ୍ପାନୀ ଡାଲମିଆ କମ୍ପାନୀର ସିମେଣ୍ଟ। ଆଉ ଏଠି ଆମେ ଗୋଟେ ଇଏ କରିକି ଆସିଥିଲୁ, ସନ୍ଦେହରେ ଆସିଥିଲୁ, ଗୋଟେ ଇନକ୍ୱାରି ଚାଲିଛି ତାଙ୍କର। ଆଉ ଏଇଟା ଆମର ମାନେ ଡେଲି ଏନଫୋର୍ସମେଣ୍ଟର daily routine work, part of daily routine work. ସେ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଆମେ ଫିଜିକାଲ୍ ଷ୍ଟକ୍ ନେଇ ତାଙ୍କର ଡକୁମେଣ୍ଟ ଗୁଡ଼ାକ ସିଜ୍ କରିଛୁ। ସିଜ୍ କରିକିରି ତାଙ୍କୁ ନୋଟିସ୍ ଦେଇକିରି ଆମେ ଆଜି ଯିବୁ ଆଉ ତାକୁ ଅଫିସକୁ ସମନ କରାହେଇଛି। ବରଗଡ଼ ଅଫିସକୁ ଆସିଲା ପରେ ଭେରିଫିକେସନ୍ ହେବ, କ୍ରସ୍ ଭେରିଫିକେସନ୍ ହେବ, ଯାହା ଡିଟେଲ୍ସ ବାହାରିବ, ଡିସ୍କ୍ରିପେନ୍ସି ସେ ଟାଇମ୍ରେ ଜଣାପଡ଼ିବ।
ମାନେ ଏପର୍ଯ୍ୟନ୍ତ କିଛି ମିଳିନି ଆପଣଙ୍କୁ?
ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ ଡିସ୍କ୍ରିପେନ୍ସି କ'ଣ ଅଛି। ବୁକ୍ସ ଅଫ୍ ଆକାଉଣ୍ଟ ଭେରିଫିକେସନ୍ ହେଲା ପରେ ହିଁ ଜଣାପଡ଼ିବ।